ସବୁଠାରୁ ବଡ଼ ଖବର ଯାହା ସକାଳରେ ଆସି ପହଞ୍ଚି, ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାସାଳଠାରେ ଘଟିଛି ବିମାନ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାସାଳଠାରେ ନୂଆ କରି ଖୋଲିଥିବା ଏୟାରପୋର୍ଟରେ ଟ୍ରେନିଂ ସମୟରେ ଅଘଟଣ। ବିମାନ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବାର ମିଳିଛି ସୂଚନା। ଟ୍ରେନିଂ ନେଉଥିବା ଛାତ୍ରୀ, ବିମାନର ପାଇଲଟ ଏବଂ ଟ୍ରେନର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାସାଳଠାରେ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବାର ମିଳିଛି ସୂଚନା। ଟ୍ରେନିଂ ନେଉଥିବା ଛାତ୍ରୀ, ବିମାନର ପାଇଲଟ ଏବଂ ଟ୍ରେନରଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଆରମ୍ଭ କରିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବାର ମିଳିଛି ପ୍ରାଥମିକ ସୂଚନା। ସବୁଠାରୁ ବଡ଼ ଖବର ଯାହା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସି ପହଞ୍ଚି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାସାଳଠାରେ ବିମାନ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଆରମ୍ଭ କରିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବାର ସୂଚନା। ଦୁର୍ଘଟଣାରେ ଟ୍ରେନିଂ ନେଉଥିବା ଛାତ୍ରୀ, ଟ୍ରେନର ଏବଂ ପାଇଲଟଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.